ବର୍ତ୍ତମାନ ଦେଖନ୍ତୁ ଜିରାଙ୍ଗର ନାଚ ଚାଲିଛି।
ଏହିପରି ନାଚ ମୁଁ କେବେ ମଧ୍ୟ ଦେଖିନଥିଲି। ଦେଖନ୍ତୁ, ନେପାଳୀମାନଙ୍କର କ'ଣ ମନ୍ତ୍ର ପାଠରେ ନାଚ ହେଉଛି। ବହୁତ ସୁନ୍ଦର ଭାବରେ ନାଚ କରୁଛନ୍ତି, କିନ୍ତୁ ସେମାନଙ୍କର ଭାଷା ଆମକୁ ବୁଝୁନି। କେଉଁ ମନ୍ତ୍ର ତାଙ୍କେ ପାଠ କରୁଛନ୍ତି, ସେ ମନ୍ତ୍ର ବି ବୁଝୁନି। ଦେଖନ୍ତୁ, ଦେଖିପାରୁଥିବେ କେମିତି ନାଚ କରି ଛିଡ଼ା ରହିଛନ୍ତି। କେଉଁ ଆବାଜ ବି ଆସୁଛି ଆମେ ଜାଣିପାରୁନୁ, କିନ୍ତୁ ମାଇକ୍ ଲଗାଇଛି, ଡେକୋରେସନ୍ ସବୁ ହେଇଛି। ଦେଖିପାରୁଥିବେ, ସମସ୍ତ ଲୋକ ଏଠି ବସୁଛନ୍ତି, ଖାଇବାକୁ ମଧ୍ୟ ଦିଆଯାଉଛି। ଗୋଟେ କୁକୁରଟେ ବୁଲୁଛି, ଦେଖନ୍ତୁ କେମିତି। କେଉଁ ଭାଷାରେ ତାଙ୍କେ ନେପାଳୀ ଭାଷା ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ। ଏଇ ନୃତ୍ୟ ସେମାନଙ୍କର ପ୍ରସିଦ୍ଧ ନୃତ୍ୟ ହେଇପାରେ। କ'ଣ ପୂଜା ଚାଲିଛି ବୋଧେ। ଏଇଟା କେଉଁ ପୂଜା ଆମକୁ ଜଣା ନାହିଁ। ଦେଖିପାରୁଥିବେ, ଏମାନେ ଦୁଇ ଜଣ ଚା ଏବଂ ଖାଇବା ନେଇ ଯାଉଛନ୍ତି। ଆମେ ଜିରାଙ୍ଗ ଯିବା ରାସ୍ତାରେ ଦେଖିଲୁ, ଏଇଟା ମଧ୍ୟ ଜିରାଙ୍ଗ ମନ୍ଦିର ଭଳି ଦେଖାଯାଉଥିଲା। ତ ଏଇଟା ଜିରାଙ୍ଗ ବୋଲି ଭାବିଥିଲୁ ଆମେ, କିନ୍ତୁ ଏଇଟା ଜିରାଙ୍ଗ ମନ୍ଦିର ନୁହଁ, ଏଇଟା ସେମାନଙ୍କର ଗୋଟେ ଅଲଗା ପୀଠ। ଏଠି କ'ଣ କାହାର ବାହାଘର ଚାଲୁଛି ନା କ'ଣ ଚାଲୁଛି, କିନ୍ତୁ ସେମାନେ ମନ୍ତ୍ର ପାଠ କରୁଛନ୍ତି।
କୋଉଠି?
ତାପରେ ଆମେ ମନ୍ଦିରକୁ ଯିବୁ, ଜିରାଙ୍ଗ ମନ୍ଦିରକୁ। ସେଇଠୁ ଦେଖିବୁ, ଦେଖେଇବୁ ଆପଣମାନଙ୍କୁ କେମିତି ତାର ସୌନ୍ଦର୍ଯ୍ୟ। ଏଇଟା ତ ଜିରାଙ୍ଗ ପାଖରେ ଗୋଟେ ମନ୍ଦିର ଅଛି। ଏମାନଙ୍କର ଭାଷା ଟୋଟାଲି ବୁଝି ହେଉନି କ'ଣ କହୁଛନ୍ତି।
ସବୁ ଗୋରା ଗୋରା ଜାଗା, ସବୁ ଗୋରା ଗୋରା ଜାଗା।
ପାଣ୍ଡିତ ଆଉ ସବୁ ତ ଥିବି ତ ବେଲା।
କୋଉଠି ବହି ଗୀତ ଗାଉଛନ୍ତି?
କେଶରୀ ହେଇଯାଇଛି।
କେଶରୀ ହେଇଛି ତାଙ୍କର।
କି ନାଟ କଣ ଏଇଟା କିଛି ବୁଝା ପଡୁନି।
ତାଙ୍କର ଭାଷାରେ ତାଙ୍କ
ହେଲେ କି କାଇଁ ଗୀତ ଆଉ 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 ଖାଲି ବାନ୍ତି କଲା ଭଳିଆ ହଉଛି ମା। କଣ ଏଇଟା? କି ନାଟ ଏ?
ये दीजिए, ये पांच दे दीजिए।
पांच दीजिए मालूम है, लेकिन ये क्या है वो जो गाने का है, क्या
ये मंत्र पढ़ रहे हैं, मार्क डांस है ना।
ମନ୍ତ୍ର ପଢୁଛନ୍ତି।
ତାଙ୍କର ଭଗବାନଙ୍କର କଣ ମନ୍ତ୍ର ପଢ।
ବର୍ତ୍ତମାନ ଜଣେ ଜଣେ କରି ଯାଉଛନ୍ତି, ଦେଖିପାରୁଥିବେ।
ଜଣ ଜଣଙ୍କର ସରିଲା ପରେ ଜଣେ ଜଣେ ଚାଲି ଯାଉଛନ୍ତି ମନ୍ଦିର ଭିତରକୁ। ଆଉ ତିନି ଜଣ ରହିଲେ। ଏଇ ତିନି ଜଣଙ୍କର ନାଚ ଶେଷ ହେଇଯିବ, ଜଣେ ଥିବ, ଆମେ ରିଟର୍ଣ୍ଣ ପଳେଇ ଯାଉଛୁ। ଦେଖନ୍ତୁ, ଆଉ ଜଣେ ମଧ୍ୟ ଚାଲିଗଲେ ମନ୍ଦିର ଭିତରକୁ। ବର୍ତ୍ତମାନ ଗୋଟେ କୁକୁରଟି ସେ ସାଇଡ଼ରେ ବୁଲୁଛି, ଦେଖନ୍ତୁ କେମିତି।
ଆମର ଦଣ୍ଡ ନାଚ ଭଳିଆ ଲାଗୁନି?
ଏଇଟା କେଉଁ ନାଚ କିଛି ଜଣା ପଡ଼ୁନି।
ଆମର ଦଣ୍ଡ ନାଚ ଯେମିତି ନାହିଁ।
ତ ଚାଲନ୍ତୁ ଆଗକୁ ଯିବା।
ସେଇଠି ତାଙ୍କର କ'ଣ ମନ୍ତ୍ର ପାଠ ହେଉଛି, କ'ଣ ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଘର କରାଯାଇଛି, ଦେଖିପାରୁଥିବେ। ତାପରେ ଯିବୁ ଜିରାଙ୍ଗ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ଜିରାଙ୍ଗ ପଳେଇ ଆସିଲୁଣୁ। ଏଇଟା ହେଉଛି ଜିରାଙ୍ଗ ମନ୍ଦିର। ଏଇଟା ଗେଟ୍ ହେଉଛି। ଗେଟ୍ ଏଠି ଦେଖେଇଲ, ପଛଆଡ଼େ ବୋଲି ଦେଖେଇଲ।
ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ବନାଯାଇଛି, ଦେଖନ୍ତୁ, ବୁଦ୍ଧ ମୂର୍ତ୍ତି। ଗୋଟେ ନୌକା ମଧ୍ୟ ଅଛି ଏଇ ପୋଖରୀ ଭିତରେ। ବହୁତ ସୁନ୍ଦର ଭାବରେ ବନାଯାଇଛି। ଜାଗାଟା ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ବୁଲିକରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଏବଂ ମନକୁ ଛୁଇଁଲା ଭଳି ଜାଗା ଅଛି। ଏହା ଦେଖିପାରୁଥିବେ, ଗୋଟେ କ'ଣ ଏଇଟା ରେଷ୍ଟୁରାଣ୍ଟ ବୋଧେ।
ଖାଇବା ପାଇଁ ରେଷ୍ଟୁରାଣ୍ଟ।
ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଭାଉଜ ଯାଉଛନ୍ତି। ବର୍ତ୍ତମାନ ଆମେ ଦେଖିବେ ଗୋଟେ ବ୍ରିଜକୁ ଡେଇଁଲୁ।
ବର୍ତ୍ତମାନ ଆସିଲୁ ଜିରାଙ୍ଗ ମନ୍ଦିର।
ଆଗରେ ଗୋଟେ କ'ଣ ଗୋଟେ ଏଠି ବର୍ତ୍ତମାନ ଜୀରାଙ୍ଗରେ ମଧ୍ୟ କ'ଣ ଗୋଟେ ହେଇଥିଲା ଗୋଟେ ପୂଜା, ତ ଗେଟ୍ ଗୁରା ସବୁ ଲଗାଯାଇଥିଲା। ବର୍ତ୍ତମାନ କଢ଼ାଯାଉଛି ସେଗୁଡ଼ାକ। ବର୍ତ୍ତମାନ ଏଇ ପାଖରେ ଦେଖିପାରୁଥିବେ, ଏଇଟା ଗୋଟେ ସ୍ତମ୍ଭ ଭଳିଆ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ନିକଟକୁ। ଏଇଠି ପାର୍କିଂ ଗୋଟେ ଅଛି। ଏଇ ପାର୍କିଂ ପାଖରେ ଗାଡ଼ି ରଖି ଭିତରକୁ ଯିବା। ଦେଖିପାରୁଥିବେ, ଗୋଟେ ନେପାଳୀ ପିଲାଙ୍କ ସହିତ କିଛି ଜଣ ଫଟୋ ଉଠାଉଛନ୍ତି ଏବଂ ଆଉ ଗୋଟେ ନେପାଳୀ ପିଲା ଦେଖିପାରୁଥିବେ ସେପଟରୁ ଆସୁଛି। ଏଇ ପିଲାମାନଙ୍କର ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ରହିଲୁ, ଧନ୍ୟବାଦ।